ପ୍ରସିଦ୍ଧ ବ୍ୟବସାୟୀ ତଥା ଇନଫୋସିସ୍ ଚେୟାରମ୍ୟାନ୍ ନାରାୟଣ ମୂର୍ତ୍ତିଙ୍କ ପତ୍ନୀ ସୁଧା ମୂର୍ତ୍ତି ଯିବେ ରାଜ୍ୟସଭା। ତେବେ ଏନେଇ ଶ୍ରୀମତୀ ମୂର୍ତ୍ତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ କହିବା ମୁତାବକ ଏହା ମହିଳାମାନଙ୍କ ପାଇଁ ଏକ ପ୍ରେରଣା। ଖାଲି ସେତିକି ନୁହେଁ, ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ସୁଧା ମୂର୍ତ୍ତିଙ୍କୁ ରାଜ୍ୟସଭାରେ ମନୋନୀତ କରିଛନ୍ତି। ସାମାଜିକ କାର୍ଯ୍ୟ, ପରୋପକାର ଏବଂ ଶିକ୍ଷା ସମେତ ବିଭିନ୍ନ କ୍ଷେତ୍ରରେ ସୁଧା ମୂର୍ତ୍ତିଙ୍କର ଅବଦାନ ଅତୁଳନୀୟ ଏବଂ ପ୍ରେରଣାଦାୟକ ମଧ୍ୟ। ରାଜ୍ୟସଭାରେ ତାଙ୍କର ଉପସ୍ଥିତି ଦେଶର ମହିଳା ଶକ୍ତି ପାଇଁ ଏକ ବଡ଼ ପ୍ରମାଣଦାୟକ ହେବ। ସୁଧା ମୂର୍ତ୍ତି କେବଳ ଇନଫୋସିସ୍ ଫାଉଣ୍ଡେସନର ଚେୟାରମ୍ୟାନଙ୍କ ପତ୍ନୀ ନୁହନ୍ତି, ସେ ଜଣେ ଶିକ୍ଷକ ଏବଂ ଲେଖିକା ମଧ୍ୟ। ସେ ଅନେକ ପୁସ୍ତକ ଲେଖିଛନ୍ତି। 1978ରେ ଇନଫୋସିସ୍ ସହ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କୁ ବିବାହ କରିଥିଲେ। ତାଙ୍କର ଝିଅ ଅକ୍ଷରା ମୂର୍ତ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ପତ୍ନୀ। ସୁଧା ମୂର୍ତ୍ତିଙ୍କ ପୁଅର ନାମ ରୋହନ ମୂର୍ତ୍ତି। 74ତମ ଗଣତନ୍ତ୍ର ଦିବସ ଅବସରରେ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି।